ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ତ୍ରିଦିବସୀୟ ଉତ୍କର୍ଷ ଓଡ଼ିଶା ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ପାଇଁ ଏହା ଏକ ଆଉ ଗୋଟେ ଗୌରବର ଖବର, କାରଣ ଗୋଟେ ବହୁତ ବଡ଼ ଆକାରରେ ଆପଣମାନେ ଜାଣିଥିବେ, ଜନତା ମଇଦାନରେ ହଜାର ହଜାର ଲୋକଙ୍କର ସମାଗମ ହେବ। ବହୁତ ଡିଗ୍ନିଟରିଜ୍, VIPs, industrialist ଏବଂ VVIPsଙ୍କର ଆଗମନ ହେବ ଓଡ଼ିଶାକୁ। ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଗୋଟେ elaborate security arrangement, police arrangement କରାହେଇଛି ଏଇ ଆଗାମୀ 3 ଦିନ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସେପାରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ବ୍ଲୁ ବୁକ୍ ଅନୁଯାୟୀ ଯାହା ବି ପ୍ରାବଧାନ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ତ ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ ଯେ ଏୟାରପୋର୍ଟରେ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବଳିଷ୍ଠ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାପରେ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍, ସେଇଟା ଗୋଟେ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏରିଆ। ସେଠି ମଧ୍ୟ ଟ୍ରାଫିକ୍ ୱିଙ୍ଗ ତାଙ୍କର ସେପାରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ଲେସ୍ ବା ଭେନ୍ୟୁ ଯେଉଁଠି ତ୍ରିଦିବସୀୟ କନକ୍ଲେଭ୍ ହେବାକୁ ଯାଉଛି, ସେଠି ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ତ ମୁଁ କହିବି ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ସମସ୍ତଙ୍କ ସହଯୋଗରେ ଏଇ ତ୍ରିଦିବସୀୟ କନକ୍ଲେଭ୍ ବି ସୁରୁଖୁରୁରେ ସମାପନ ହେବ। ଦେଖନ୍ତୁ, ଆମେ ସମୁଦାୟ ଏ ଯାବତ୍ 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ, କିନ୍ତୁ ଆମେ ୱିଦିନ୍ ଦ କମିଶନରେଟ୍ ମଧ୍ୟ ଆମେ ଅଫିସର୍ସ ଆଉ ପୋଲିସ ଫୋର୍ସ ମୋବିଲାଇଜ୍ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଡିଫରେଣ୍ଟ ର୍ୟାଙ୍କର 400ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର୍ସ ମୁତୟନ ହେବେ 3 ଦିନ ପାଇଁ। ଆମର ମୁଖ୍ୟ ଫୋକସ୍ ଏରିଆ ହେଉଛି safety and security of the VIPs, ଆଉ ଯେଉଁ ଭେନ୍ୟୁରେ ଯେଉଁ ହେବ କାର୍ଯ୍ୟକ୍ରମ, ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବା। ଏବଂ ତତ୍ ସଙ୍ଗେ ସଙ୍ଗେ ଯେହେତୁ ବହୁତ ବଡ଼ ସମାଗମ ହେବ, କିଛି ଟ୍ରାଫିକ୍ ଇସ୍ୟୁଜ୍ ହେଇପାରେ, ଯେମିତି ପ୍ରତ୍ୟେକ ଥର ପାଇଁ ଟ୍ରାଫିକ୍ ଇସ୍ୟୁଜ୍ ହୁଏ। ଆମେ ତାକୁ ଚେଷ୍ଟା କରୁଛୁ ଟ୍ରାଫିକ୍ ୱିଙ୍ଗ ସାଙ୍ଗରେ ମିଳିତ ଭାବରେ ତାକୁ କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ କିଛି କିଛି ଆମେ ଇମ୍ପ୍ରୁଭମେଣ୍ଟ ମଧ୍ୟ କରୁଛୁ ପ୍ରତ୍ୟେକ ଥର। ଏଇଥର ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆମକୁ ଟିକେ ସହଯୋଗ କରିବେ, ରଶ୍ ଆୱାର୍ସରେ ପୋଲିସକୁ ସହଯୋଗ କରିବେ, ଆମ ଡିଟେଲ୍ ଟ୍ରାଫିକ୍ ପ୍ଲାନ୍ ବା ଟ୍ରାଫିକ୍ ଆଡ଼ଭାଇଜରୀ ଟ୍ରାଫିକ୍ ୱିଙ୍ଗ ଜାରି କରିଦେବେ। ତେଣୁ ଲୋକଙ୍କୁ ବି ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।